ଶିଶୁର ମାନସିକ ଓ ଶାରୀରିକ ବିକାଶରେ ଯେପରି କିଛି ଅଭାବ ପରିଲକ୍ଷିତ ନ ହେବ, ସେଥିପାଇଁ ଗ୍ରାମାଞ୍ଚଳଗୁଡ଼ିକରେ ଚାଇଲ୍ଡ ଫଣ୍ଡ ପକ୍ଷରୁ ନିଆଯାଇଛି ବିଶେଷ ପଦକ୍ଷେପ। ଶିଶୁର ଶାରୀରିକ ଓ ମାନସିକ ବିକାଶ ସହ ସୁରକ୍ଷା କ୍ଷେତ୍ରରେ ଖେଳକୁଦର ବିଶେଷ ଗୁରୁତ୍ୱ ରହିଛି। ଏହି କଥାକୁ ଅଭିଭାବକଙ୍କୁ ବୁଝାଇବା ସହ ଶିଶୁ ମାନସିକତା ସହ ଖେଳକୁଦର ଆବଶ୍ୟକତାକୁ ନେଇ ଜମ୍ମୁଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାଗ ନେଇଥିବା ଅତିଥିମାନେ ନିଜ ନିଜ ମତପୋଷଣ ପୂର୍ବକ କହିଛନ୍ତି କି, ଯେଉଁ ବୟସରେ ଶିଶୁଟି ନିଜର ସାଙ୍ଗସାଥି ଗହଣରେ ହସି ଖେଳି ନିଜର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ କରିବା କଥା, ସେହି ବୟସରେ ବାପା ମାଆମାନେ ଅଯଥାରେ ଶିଶୁ ଉପରେ ଲଦି ଦେଉଛନ୍ତି ପାଠପଢ଼ାର ବୋଝ। ଫଳରେ ଶିଶୁଟିଏ ନିଜର ଶୈଶବକୁ ଭୁଲି ଯାଉଛି। ଏହା ଭବିଷ୍ୟତ ଜୀବନରେ ଶିଶୁ ପାଇଁ ଘାତକ ହୋଇଥାଏ। ତେଣୁ ବୟସ ଅନୁଯାୟୀ ସେମାନଙ୍କୁ ଖେଳକୁଦ ଓ ପାଠ ପଢ଼ାଇବା ଆବଶ୍ୟକ।
ଏଟା ଆଜି ଆମର ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ଛୋଟ ଛୋଟ ପିଲାମାନଙ୍କର ଫାଇନାଲ୍ ସ୍ପୋର୍ଟସ୍ ଇଭେଣ୍ଟ ଥିଲା। ଏଠି ଶିଶୁମାନଙ୍କୁ କେମିତି, ଛୋଟ ଶିଶୁକୁ କିପରି ଭାବରେ ଆମେ ଖେଳ ମାଧ୍ୟମରେ ତାଙ୍କୁ ଆମେ ଶିଖଉଛୁ, ପାଠ ପଢ଼ଉଛୁ ଏବଂ ତାଙ୍କର କେମିତି ସାହସ ଆସିବ, ଆଗାମୀ ଭବିଷ୍ୟତରେ ସେମାନେ ସାହସିକତା ଲାଭ କରିବେ, ସେ ଉପରେ ଆମେ ଗୋଟେ ଖେଳ ରଖିଥିଲୁ। ଏଇଟା ଦୀର୍ଘ 6 ମାସ ଧରି ଆମେ ଏଇଟା ଟ୍ରେନିଂ ଦେଉଥିଲୁ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ମାଧ୍ୟମରୁ।
ପିଲାଙ୍କୁ ଯେଉଁ ଖେଳକୁଦ ମାଧ୍ୟମରେ ସେମାନଙ୍କର ସୁରକ୍ଷାକୁ ଏନସିଓର କରାଇବା ପାଇଁ ସବୁ ପିଲାଙ୍କୁ ଏକାଠି ରହିବା, କିଭଳି ଭାବରେ ଖେଳକୁଦ ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ କରିବା, ସେମାନେ ନିଜ ନିଜର ଭଏସ୍ ରେଜ୍ କରିବା, ବିଭିନ୍ନ କୌଶଳ 6ଟି ଦିଗ ପ୍ରତି ମୁଖ୍ୟତଃ ଭାବରେ ଦୃଷ୍ଟି ଦିଆଯାଇଛି। କେବଳ ସେମାନେ ନୁହେଁ, ଅନ୍ୟ ସମସ୍ତ ପିଲାମାନଙ୍କୁ ମଧ୍ୟ ସାମିଲ କରୁଛନ୍ତି। ତେଣୁ ଅନ୍ୟ ସମସ୍ତ ପଞ୍ଚାୟତର ଶିଶୁମାନେ କିଭଳି ଭାବରେ ସୁଦୃଢ଼ ରହିପାରିବେ, ସେମାନଙ୍କର ସୁରକ୍ଷା ସୁଦୃଢ଼ ହୋଇପାରିବ, ସେଇ ଦିଗ ପ୍ରତି ଗୁରୁତ୍ୱ ଆରୋପ କରାଯାଇଛି।
ଖେଳ, ସଙ୍ଗୀତ, କଳା କୌଶଳ ମାଧ୍ୟମରେ କିପରି ସେମାନେ ନିଜେ ସୁରକ୍ଷିତ ହେବା ସହ ଅନ୍ୟମାନଙ୍କୁ ସହାୟତା କରିପାରିବେ, ସେ ବିଷୟରେ ଶିକ୍ଷା ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ ଅତିଥିମାନେ। ଏହା ସହ ବାଲ୍ୟ ବିବାହ ପରି କୁପ୍ରଥାର ପ୍ରଚଳନ ବନ୍ଦ କରିବାକୁ ମତପୋଷଣ କରିଥିଲେ ଅତିଥିଗଣ। ଏହି ଅବସରରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଚିତ୍ତାକର୍ଷକ ନାଚ ଗୀତ ପରିବେଷଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।